ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆନ୍ଧ୍ରପ୍ରଦେଶର ପୋଲାଭରମ ପରେ ମହାନଦୀ ଉପରେ ଅର୍ପା ଆନିକଟ ଆରମ୍ଭ କରିଛି ଛତିଶଗଡ଼। କିନ୍ତୁ ଏ ସମ୍ପର୍କରେ ଓଡ଼ିଶାକୁ ଅବଗତ କରିନାହାନ୍ତି ଛତିଶଗଡ଼ ସରକାର, କାରଣ ଏମିତି କୌଣସି ଚୁକ୍ତି ଛତିଶଗଡ଼ ସାଙ୍ଗରେ ତ ଓଡ଼ିଶାରେ ନାହିଁ, କିନ୍ତୁ ମଧ୍ୟପ୍ରଦେଶ ସହ ଥିଲା। ବିଳମ୍ବରେ ହେଲେ ବି ଆମ ରାଜ୍ୟ ସରକାର ଏକଥା ଜାଣିବା ପରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି, ଆନ୍ଦୋଳନକୁ ଓହ୍ଲାଇବାକୁ ଯୋଜନା ବି କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କେନ୍ଦ୍ର ଜଳ ଆୟୋଗ ବା କେନ୍ଦ୍ର ଜଳ ଟ୍ରିବ୍ୟୁନାଲ ପାଖରେ କୌଣସି ଅଭିଯୋଗ ଆଣିନି ଓଡ଼ିଶା। ମହାନଦୀର ପାଣି ଓଡ଼ିଶା ପାଇଁ କେବଳ ଜଳସେଚନ ବା ଜଳବିଦ୍ୟୁତ ପାଇଁ ଯେ ଦରକାର ତା ନୁହେଁ, ସିଧାସଳଖ କହିଲେ ଓଡ଼ିଶାର ଅର୍ଥନୀତିକୁ ଅନେକାଂଶରେ ନିୟନ୍ତ୍ରଣ କରେ ମହାନଦୀ। ଏମିତି ବି ମହାନଦୀର ଜଳ 33% କମିଛି, ଯାହା ଆମ ପାଇଁ ଏକ ଚିନ୍ତାଜନକ ବିଷୟ। ଏବେ ଯଦି ଛତିଶଗଡ଼ ତା ଯୋଜନା ମୁତାବକ ଚାଲେ, ତେବେ କ'ଣ ହେବ ଓଡ଼ିଶାର? ଆଜି ଏ ସମ୍ପର୍କରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମହାନଦୀ ବଞ୍ଚାଅ। ମହାନଦୀ ବଞ୍ଚାଅ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୋ ସହିତ ଜଣେ ଜଳ ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ତପନ ପାଢ଼ୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ତପନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି କହିଲେ, ଆରମ୍ଭ ତ ହେଇଛି, ଅର୍ପା ଆନିକଟ କରୁଛି ବୋଲି କୁହାଯାଉଛି ଏବଂ ସବୁଠୁ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଯାହା ଆହୁରି ଯାହା ସୂଚନା ମିଳୁଛି, 36ଟା ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ କରିବାର ଯୋଜନା ଅଛି ଏବଂ ଗୋଟେ ବ୍ୟାରେଜ କଥା ଶୁଣିକି ଆମର ଅବସ୍ଥା ଏତିକି ହେଲାଣି, କାହିଁକିନା ମହାନଦୀରେ ଯଦି ପାଣି 33% କମିଗଲାଣି ଏବଂ ଆହୁରି ଯଦି ଅଧିକ କମ୍ ପାଣି ଆସିବ ମହାନଦୀକୁ, ତାହେଲେ ଓଡ଼ିଶାର ଅବସ୍ଥା କ'ଣ ହେବ?
ନାଇଁ, ଓଡ଼ିଶାର ଏଇ ଯେଉଁ ଚିନ୍ତାଟା, ଏ ଚିନ୍ତାଟା କିଛି ଏବର ଚିନ୍ତା ନୁହଁ ବା ବର୍ତ୍ତମାନ ସେଭଳିଆ ପରିସ୍ଥିତି ଯେ ସୃଷ୍ଟି ହେଇଛି ସେ କଥା ନୁହଁ।
ଆଜ୍ଞା।
1973 ମସିହାରେ ସେତେବେଳର ମଧ୍ୟପ୍ରଦେଶ ସରକାର ଏବଂ ଓଡ଼ିଶା ସରକାରଙ୍କର ଗୋଟେ ସଚିବ ଏବଂ ଇଞ୍ଜିନିୟର ସ୍ତରୀୟ ବୈଠକ ହେଇଥିଲା।
ହୁଁ ହୁଁ
ସେଥିରେ ମଧ୍ୟ ଓଡ଼ିଶା ତରଫରୁ ଏଇ ଆଶଙ୍କା ବ୍ୟକ୍ତ କରାଯାଇଥିଲା ଯେ ନାଇଁ, ମହାନଦୀର ଉପର ମୁଣ୍ଡରେ ତୁମେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ କରୁଛ, ସେତେବେଳେ ତାଙ୍କର ଗୋଟେ ସେ ମହାନଦୀ ରିଜର୍ଭର ପ୍ରୋଜେକ୍ଟ ଗୋଟେ ସେମାନେ ତାରି ଉପରେ ଆଲୋଚନା ହେଇଥିଲା।
ହୁଁ ହୁଁ ଆଜ୍ଞା।
ଏବଂ ସେଥିରେ ମାନେ ଏଇ ଆଶଙ୍କାଟି ଓଡ଼ିଶା ପ୍ରକାଶ କରିଥିଲା ଏବଂ ମଧ୍ୟପ୍ରଦେଶ ମଧ୍ୟ ମାନେ ପ୍ରତିନିଧି କହିଥିଲେ ଯେ ନା ନା, ଏଭଳିଆ ଆଶଙ୍କା ଅମୂଳକ, ଆମର ଯେତିକି ଏଗ୍ରିମେଣ୍ଟ ୱାଇଜ୍ ଆମେ ପାଣି ଛାଡ଼ିବା କଥା ଛାଡ଼ିବୁ। କିନ୍ତୁ ସେମାନେ ଆଉ ଗୋଟିଏ କଥା ମଧ୍ୟପ୍ରଦେଶ ବା ବର୍ତ୍ତମାନର ଛତିଶଗଡ଼ ନିୟମିତ ରୂପେ କହୁଛି ଯେ ହୀରାକୁଦର ଯେତିକି ହୀରାକୁଦର କ୍ୟାଚମେଣ୍ଟ ବା ଅବବାହିକା ଅଞ୍ଚଳ ଯେତିକି, ତା ଭିତରୁ 88% ଅବବାହିକା ହେଉଛି ମଧ୍ୟପ୍ରଦେଶରେ, ଆଉ ବାକି ତକ ହେଉଛି ଓଡ଼ିଶାର।
ହୁଁ ହୁଁ ଆଚ୍ଛା। କିନ୍ତୁ ଏଇଟା କେତେ ସତ?
ନା, ଏଇଟା ସତ କଥା, ଏଇଟା ଷ୍ଟାଟିଷ୍ଟିକାଲି ଏଇଟା ସତ କଥା।
ଆଚ୍ଛା। ହୁଁ ହୁଁ
କିନ୍ତୁ ଏବଂ ସେମାନେ କହୁଛନ୍ତି ଯେ ଆମର ଯେଉଁ ଅଫ୍ ମନସୁନ୍ ବା ନନ୍ ମନସୁନ୍ ପିରିୟଡ଼ର ଯେତିକି ଫ୍ଲୋ, ସେଇଟା ହେଉଛି ମେଜର ମାନେ କଣ୍ଟେନସନ୍ ଏରିଆଟା, ମାନେ ସେଇଠି ହିଁ ବିବାଦଟା ଥିଲା ମହାନଦୀକୁ ନେଇକି।
ହୁଁ ହୁଁ ଆଜ୍ଞା।
ସେମାନେ କହିବା କଥା ଯେ ଓଡ଼ିଶାରେ ଯେଉଁ 4000 ସ୍କୋୟାର ମାଇଲ ସେତେବେଳର ସେଇ ୟୁନିଟ୍ ବ୍ୟବହାର ହେଉଥିଲା ଅଛି, ସେତିକିରୁ ଯେଉଁ ମାନେ 1.92 ମାନେ ମିଲିୟନ ଏକର ଫୁଟ ହଁ ପାଣି ଦରକାର, ସେଇଟା ସେଇଥିରୁ ନିଅନ୍ତୁ।
ହୁଁ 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 ହୁଁ
ତେଣୁ ଏ ବିବାଦଟା କିଛି, ଏଇ ଚିନ୍ତାଟା କିଛି ନୂଆ ନୁହଁ।
ଆଜ୍ଞା। ହୁଁ ହୁଁ
ଏବଂ ସେତେବେଳେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ଉଭୟ ରାଜ୍ୟଙ୍କ ଭିତରେ କୋଅର୍ଡିନେସନ୍ ହେବ, ଡାଟା ଏକ୍ସଚେଞ୍ଜ ହେବ। ଏବଂ ତାପରେ ମଧ୍ୟ 73 ପରେ 75 ମସିହାରେ ବୈଠକ ହେଇଛି ତାଙ୍କର, 79ରେ ବୈଠକ, 76ରେ ହେଇଛି, 79ରେ ହେଇଛି।
ହୁଁ ହୁଁ ନାଇନରେ ବି ହେଇଛି ଆଜ୍ଞା।
ତେଣୁ ଗୋଟେ ହିଷ୍ଟ୍ରି ଅଛି ଯେ ଏବଂ ସେଥିରେ ମଧ୍ୟ ଗୁଡ଼ାଏ ଜାଗାରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶା ଏବଂ ମଧ୍ୟପ୍ରଦେଶ କିଛି ଜଏଣ୍ଟ ପ୍ରୋଜେକ୍ଟ କରିବେ।
ହୁଁ
ଓଡ଼ିଶାର କିଛି ପ୍ରୋଜେକ୍ଟକୁ ନେଇକି, ଧରାଯାଉ ଇବ୍ ପ୍ରୋଜେକ୍ଟକୁ ନେଇକି ମଧ୍ୟସାଗର ମଧ୍ୟପ୍ରଦେଶ ସହିତ ମଧ୍ୟ ନେଗୋସିଏସନ୍ସ ହେଇଛି।
ଆଜ୍ଞା। କିନ୍ତୁ ଛତିଶଗଡ଼ ଅଲଗା ହେଲା ପରେ ମଧ୍ୟପ୍ରଦେଶରୁ ତା ସହିତ କୌଣସି ଚୁକ୍ତି ଓଡ଼ିଶାର ଏପର୍ଯ୍ୟନ୍ତ ହେଇନାହିଁ ଏ ସମ୍ପର୍କିତ।
ନାଇଁ, ଓଡ଼ିଶାର ଛତିଶଗଡ଼ ସହିତ ଚୁକ୍ତି ହେଇନାହିଁ, କିନ୍ତୁ ମଧ୍ୟପ୍ରଦେଶ ସହିତ ଯେଉଁ ଚୁକ୍ତି ଗୁଡ଼ିକ ହେଇଥିଲା ସେଗୁଡ଼ାକ ମାନେ ଆଇନଗତ ବୈଧତା ତାର ଏପର୍ଯ୍ୟନ୍ତ ମଧ୍ୟ ଅଛି।
ହୁଁ ଆଜ୍ଞା। ଲାଗୁ ହୁଏ। ହୁଁ ହୁଁ ନାଇଁ, ତାହେଲେ ଆପଣ କାହିଁ ଭାବୁଛନ୍ତି? ନାଇଁ, ମୁଁ ନିଶ୍ଚିତ ସ୍ପଷ୍ଟ ହେବାକୁ ଟିକେ ଚାହୁଁଛି ଯେ ତାହେଲେ କେମିତି ଏଇଟା ଗୋଟେ କ'ଣ କୌଣସି ନିୟମ ନାହିଁ, ଯେତେବେଳେ ଦୁଇଟା ଯାକ ରାଜ୍ୟକୁ ଆସୁଛି ମହାନଦୀର ପାଣି, ଦୁଇଟା ଯାକ ରାଜ୍ୟରେ ଅଛି, ତେଣୁ ଯେତେବେଳେ ଗୋଟେ ଯୋଉଟା କ୍ଷତି ପହଞ୍ଚେଇବ ଅନ୍ୟ ଗୋଟେ ରାଜ୍ୟକୁ, କେମିତି ଛତିଶଗଡ଼ ଜଣେଇନି ଓଡ଼ିଶା ସରକାରଙ୍କୁ?
ନାଇଁ, ସେଟା ତ ଜଣେଇବା କଥା, କିନ୍ତୁ ଗୋଟିଏ କଥା ହେଉଛି ଯେ ବୋଧହୁଏ ଆମରି ରାଜ୍ୟରେ କେବଳ ଆମେ ଚିଠିପତ୍ର ଲେଖିଦେଇକି ଆମେ ନିଶ୍ଚିନ୍ତ ହେଇକି ବସି ପଡ଼ୁ, ଅନ୍ୟ ରାଜ୍ୟରେ ସେମାନେ ଦେ ଡୁ ଦି ୱାର୍କ।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା
କାରଣ ଗୋଟେ ଆପଣ ଦେଖନ୍ତୁ, ପୋଲାଭରମ କେସ୍ରେ ଦେଖନ୍ତୁ, ଇଏ ମାନେ ଛତିଶଗଡ଼ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ସେମାନେ they are having their way।
ବହୁ ବିଳମ୍ବରେ ଜାଣିଲୁ ଆଜ୍ଞା। ହୁଁ ହୁଁ
କାରଣ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଇଛି ଯେ ଏକରେ ତ ଏଗ୍ରିକଲଚରାଲ ୟୁଜ୍ଟା ହେଉଛି ବାହାନା, କିନ୍ତୁ ମୋଷ୍ଟଲି ଯେଉଁ ମଡେଲ ଅଫ୍ ଡେଭଲପମେଣ୍ଟ ଆମେ ଆଡପ୍ଟ କରୁଛୁ, ସେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ବହୁ ପରିମାଣରେ ପାଣି ଦରକାର ଏବଂ ସେ ପାଇଁ ଯେଉଁଠି ଯାହା ସମ୍ଭବ ଷ୍ଟେଟ୍ ମାନେ ପାଣି ମାନେ ଅକ୍ତିଆର କରିବାରେ ଲାଗିଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ନିହାତି ଭାବରେ। ହୁଁ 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 ହୁଁ
କିନ୍ତୁ ଓଡ଼ିଶା ସରକାର ଆମେ ଶୋଇ, ମାନେ ଆମର ଓଡ଼ିଶା ସରକାର ଶୋଇପଡ଼ିଛନ୍ତି।
କୋଉଠି ନା କୋଉଠି।
ସେ 76 ଏବଂ 79 ମସିହାରେ ଯେଉଁ ମାନେ ମିଟିଂ ହେଇଥିଲା, ତାପରେ ମଧ୍ୟ, ହଁ, ତାପରେ ମଧ୍ୟ ମିଟିଂ ହେଇଛି ଏବଂ ସେଇ ବୈଠକ ଗୁଡ଼ାକ ପରେ ଯେଉଁ ଫଲୋଅପ୍ କରିବା କଥା, ଆମେ ଗୋଟେ ଲୋୟର ରାଇପେରିଆନ୍ ଷ୍ଟେଟ୍।
ହୁଁ ହୁଁ ଲାଷ୍ଟ ହେଇଥିଲା 79 ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଯେଉଁ ଆଇନ କଥା ପଚାରିଲେ ଯେ ରାଇପେରିଆନ୍ ଆକ୍ଟ ମାନେ ଲ ଅନୁଯାୟୀ ସେଟା ଗୋଟେ ଅଲିଖିତ ଲ ବୋଲି ଆପଣ କହିପାରନ୍ତି ଯେ ସେଥିରେ ଯେ ନଈ କୂଳ ବା ନଈର ଅବବାହିକାର ଲୋକଙ୍କୁ ସେଇ ନଈର ଜଳ ବ୍ୟବହାରରୁ ବଞ୍ଚିତ କରାଯାଇ ପାରିବ ନାହିଁ।
ଆଜ୍ଞା ଆଜ୍ଞା ନା ଆଜ୍ଞା। ହୁଁ ହୁଁ ହୁଁ
ସେଟା ଛତିଶଗଡ଼ ପାଇଁ ଯେତିକି ମାନେ ଜରୁରୀ, ଆମ ପାଇଁ ମଧ୍ୟ ସେତିକି ଜରୁରୀ।
ଜରୁରୀ, ସେତିକି ଜରୁରୀ ଆଜ୍ଞା। ହୁଁ
ତ ଏଥିରେ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ଦୁଇ ତିନୋଟି କ୍ଷେତ୍ରରେ ପରିବର୍ତ୍ତନ ହେଉଛି ଯେ ଆମର ବିକାଶର ମାନେ ଆମେ ଯେଉଁ ବିକାଶର ଧାରାଟା ଆପଣେଇଛେ ଯେ ଇଣ୍ଡଷ୍ଟ୍ରିଆଲ ବେଶୀ ଇଣ୍ଡଷ୍ଟ୍ରିଆଲାଇଜେସନ, ସେଟା ଗୋଟେ ରିଜନ।
ହଁ, ସେଇଟା ପ୍ରଭାବିତ ହବ ନିଶ୍ଚିତ ଭାବରେ। ନାଇଁ, ଗୋଟେ ବଡ଼ ଜିନିଷ ଏଠି ଆପଣ କହିଲେ, କୋଉଠି ନା କୋଉଠି ଓଡ଼ିଶା ସରକାର ଶୋଇପଡ଼ିଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ବର୍ତ୍ତମାନ ବିଜେଡିର ପ୍ରବକ୍ତା ଅଛନ୍ତି ଆମ ସହିତ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ବଡ଼ କଥା, ଗୋଟେ ଥର ଆମେ ଚେଙ୍କା ପାଇସାରିଛୁ ପୋଲାଭରମରେ, ଏବେ ପୁଣି ଅର୍ପା କଥା ଆସୁଛି। ଆମର ରାଜ୍ୟ ସରକାର କୋଉଠି ନା କୋଉଠି କ'ଣ ଶୋଇ ପଡ଼ିଛନ୍ତି, ଇଣ୍ଟେଲିଜେନ୍ସ କ'ଣ ଫେଲିୟର ହେଇଯାଇଛି, ଆମେ ଜାଣିପାରୁନୁ, ବହୁ ବିଳମ୍ବରେ କାହିଁକି ଜାଣିପାରୁଛୁ? ଆମ ରାଜ୍ୟ ସରକାର ଜାଣୁଛନ୍ତି କାହିଁକି?
ଏଇଟା ଗୋଟେ ରାଜ୍ୟ ସରକାର ସବୁବେଳେ ଚେଇଁକି ଅଛନ୍ତି। ପୋଲାଭରମ ଇସ୍ୟୁରେ ବି ଆମେ ପ୍ରଥମରୁ ଲଢ଼େଇ କରି ଆସିଛୁ, ଆପଣମାନେ ସମସ୍ତେ ସେଟା ଭଲ ଭାବରେ ଜାଣିଛନ୍ତି। ଓଡ଼ିଶାଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ ସବୁବେଳେ ବିଜୁ ଜନତା ଦଳର ସରକାର। କିନ୍ତୁ ଆଜି ଯୋଉଭଳିଆ ଘଟଣା ମହାନଦୀ ବେସିନରେ ହଉଛି, ସେଇଥିପାଇଁ ଗୋଟେ ୱାଟର କମିଶନର ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା ହେଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର, water commission, national water commission plus honourable court ମାନଙ୍କର ସମସ୍ତଙ୍କର ନିଷ୍ପତ୍ତିକୁ ନେଇକି କୌଣସି ଗୋଟେ ୱାଟର ସେୟାରିଂ ହେବା କଥା ରାଜ୍ୟ ଅନ୍ତରାଜ୍ୟ।
ହୁଁ ହୁଁ ଆଜ୍ଞା, ହଁ, ନିଶ୍ଚିତ। ସେଥିପାଇଁ ଓଡ଼ିଶା ସରକାର ଖାଲି ଚିଠି ଲେଖିଛନ୍ତି କେନ୍ଦ୍ରକୁ, କିନ୍ତୁ ୱାଟର ଟ୍ରିବ୍ୟୁନାଲରେ କାହିଁ ପିଟିସନ ଆପଣ ଅପିଲ କାହିଁ କରୁନାହାନ୍ତି? ଜଳ ଆୟୋଗ ପାଖରେ କାହିଁକି କିଛି କରୁନାହାନ୍ତି? ଆପଣ ସିଧାସଳଖ ଖାଲି କେନ୍ଦ୍ରକୁ ଚିଠି ଲେଖିଦେଲେ କାମ ହେଇଯିବ କି?
ଦେଖନ୍ତୁ, ମହାନଦୀ ବେସିନ ଗୋଟେ ୱାଟର ସରପ୍ଲସ୍ ବେସିନ ଥିଲା, କିନ୍ତୁ ଯେଭଳି ଭାବରେ ଏବେ ଛତିଶଗଡ଼ ତାକୁ ବରାଜ ବନେଇବାର ଆରମ୍ଭ କରିଦେଲାଣି ସ୍ଥାନେ ସ୍ଥାନେ, ସେଟା ନିଶ୍ଚିତ ରୂପରେ ଆଗାମୀ କିଛି ଦିନରେ ମହାନଦୀ ଗୋଟେ ଡେଫିସିଟ ବେସିନ ହେଇଯିବ, ଯାହାଦ୍ୱାରା ଆମର ପାଣିର ବହୁତ ସଙ୍କଟ ଦେଖିବାକୁ ମିଳିବ।
ହୁଁ ଏବେ ବି 33% କମିଛି ଆଜ୍ଞା।
ଆଜି ବି ଯଦି ଆଜି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆଜି ବି ଯଦି ମହାନଦୀରେ ଯୋଉ ପାଣି ଦେଖୁଛନ୍ତି ସେଟା ଇନ୍ଦ୍ରାବତୀ ପାଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ
ଇନ୍ଦ୍ରାବତୀର ପାଣି ଯାଉଛି ହାତୀ ନଦୀକୁ, ହାତୀ ତେଲ ନଦୀକୁ, ତେଲ ନଦୀର ମହାନଦୀର ଆଜି ଜୋବ୍ରାରେ ଯୋଉ ପାଣି ଅଛି ସେଟା ଇନ୍ଦ୍ରାବତୀର ପାଣି କହିପାରିବେ। ଏଥିରେ ମହାନଦୀକୁ ଯଦି ଆମେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଯଦି ତତ୍ପର ସହିତ ଏଇ ଯୋଉ କଥାଟା ବୁଝିକି ଅନ୍ତରାଷ୍ଟ୍ରୀୟ ୱାଟର ମ୍ୟାନେଜମେଣ୍ଟ କମିଟି ଯୋଉଟା ଅଛି ତାଙ୍କର ସବୁ ଚର୍ଚ୍ଚା କରିକି ଯଦି ତାର ସମାଧାନର ବାଟ ନ କାଢିବେ, ତାହେଲେ ନିଶ୍ଚିତ ରୂପରେ ମହାନଦୀ ଗୋଟେ ଡେଫିସିଟ ବେସିନ ହେବାକୁ ଯାଉଛି।
ଆଜ୍ଞା, ଆପଣଙ୍କର ନେକ୍ସଟ ଷ୍ଟେପ୍ ସେଇଟା ହବ ବୋଲି କହୁଛନ୍ତି ଆଜ୍ଞା।
ହଁ, ଏଥିରେ ଦିଟା ଯାକ ରାଜ୍ୟ ପ୍ଲସ୍ କେନ୍ଦ୍ର।
ଆଜ୍ଞା, କ୍ୟାପ୍ଟେନ୍ ମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ବି ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ମୁଁ ତାଙ୍କ କଥା ବି ଟିକେ ଶୁଣିଦେବାକୁ ଚାହିଁବି। ପୃଥ୍ୱୀରାଜ ବାବୁ, ଆପଣଙ୍କ ପାଖକୁ ଆସିବି ଏବଂ କଥା ଶୁଣିଲେ, ଦୁଇ ପକ୍ଷ କଥା ଶୁଣିଲେ, ଏବଂ ଆପଣଙ୍କଠୁ ସବୁଠୁ ବଡ଼ କଥା, କାରଣ ଛତିଶଗଡ଼ରେ ବି ରାଜ୍ୟ ସରକାର ବିଜେପି, କେନ୍ଦ୍ରରେ ବି ବିଜେପି, ତେଣୁ ବାରମ୍ବାର ରାଜ୍ୟ ସରକାର ଅଭିଯୋଗ ଯେମିତି କରି ଆସୁଛନ୍ତି, ଅବହେଳା ତ ହେଉଛି ହେଉଛି, ତ ଏମିତି ଗୋଟେ ଜାଗାରେ ବିଜେପି ଯେତେବେଳେ ଶାସନ କରୁଛି ଏବଂ ଆପଣଙ୍କ ପାର୍ଟି କେମିତି କାର୍ଯ୍ୟାନୁଷ୍ଠାନ ହେବ? ଏକ ତ ଶୁଣୁନି, ଏମିତି ଗୋଟେ ଅବହେଳା ହେବାକୁ ଯାଉଛି ଓଡ଼ିଶା ସହିତ, ଏବଂ ଦ୍ୱିତୀୟରେ ଓଡ଼ିଶା ବିଜେପିର କ'ଣ ରହିବ ଷ୍ଟେପ୍ ବା କାର୍ଯ୍ୟାନୁଷ୍ଠାନ ବା କିଭଳି ଭାବରେ ପଦକ୍ଷେପ ରହିବ, କେତେ ସହଯୋଗ କରିବେ ରାଜ୍ୟ ସରକାରଙ୍କୁ?
ନାଇଁ, ଦେଖନ୍ତୁ, ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ ଗୋଟେ ପ୍ରଥମ କଥା କହିବାକୁ ଚାହେଁ ଯେ ଯେଉଁ ଯେଉଁ ଜାଗାରେ ନଦୀ ଏଗୁଡ଼ିକ ମଲ୍ଟିପୁଲ୍ ଷ୍ଟେଟ୍ସ ଦେଇକି ଯାଉଛି, ସେଠି ନିଶ୍ଚିତ ଭାବରେ ତଳମୁଣ୍ଡରେ ଥିବା ରାଜ୍ୟମାନଙ୍କର ଜଳକ୍ଲିଷ୍ଟତା ନିଶ୍ଚିତ ଭାବରେ ଅନେକ ଜାଗାରେ ଦେଖାଯାଏ, ଯେଉଁଠିକି ଯେଉଁ ଯେଉଁ ରାଜ୍ୟ ତା ଉପର ମୁଣ୍ଡରେ ଥାନ୍ତି, ସମସ୍ତେ ଚେଷ୍ଟା କରନ୍ତି ବିଭିନ୍ନ ଜାଗାରେ ଯେ ତାଙ୍କର ନିଜ ରାଜ୍ୟର ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ ସେମାନେ ପ୍ରଥମ ଦେଖନ୍ତି।
ହୁଁ ହୁଁ
ସେଠି ଇଣ୍ଡଷ୍ଟ୍ରିଆଲ ୟୁଜ୍ ହଉ କି ଏଗ୍ରିକଲଚରାଲ ୟୁଜ୍ ହଉ, ସେ ସବୁ କଥାଟାକୁ ପ୍ରଥମେ ଦେଖନ୍ତି। ତ ଏଇଭଳିଆ ହୁଏ ଏବଂ ସେ କଥାଟାକୁ ସମାଧାନର ସୂତ୍ର ନିଶ୍ଚିତ ଭାବରେ ଯେଉଁ ଆପଣ ଜଳ ଆୟୋଗ କହନ୍ତୁ କି ଟ୍ରିବ୍ୟୁନାଲ କହନ୍ତୁ, ଏମାନେ ନିଶ୍ଚିତ ଭାବରେ ଅନେକ ଜାଗାରେ ସମାଧାନର ସୂତ୍ର।
ଆଜ୍ଞା
ଏଇଟା କିନ୍ତୁ ନୂଆ କଥା ନୁହଁ, ଭାରତବର୍ଷ ସାରା ଯେମିତି କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ତାଙ୍କର ଯେଉଁ ପାଣିକୁ ନେଇକି, ଯେଉଁ ପାଣି ବଣ୍ଟନକୁ ନେଇକି ସମସ୍ୟା, ଅଲଗା ରାଜ୍ୟମାନଙ୍କର ସେଭଳିଆ ଅନେକ ଜାଗା ଗୁଡ଼ିଏ ସମସ୍ୟା ଅଛି।
ଆଜ୍ଞା। ହୁଁ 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 ଆଜ୍ଞା।
ସେ ସମସ୍ୟା ଗୁଡ଼ିକ ତାର ଗୋଟେ ନିର୍ଦ୍ଧାରଣର ପନ୍ଥା ଅଛି ଏବଂ ନିର୍ଦ୍ଧାରଣ ଯେଉଁ ପୁରୁଣା ଏଗ୍ରିମେଣ୍ଟ ହେଇଛି କିମ୍ବା କ'ଣ ପାଇଁ ସେ ଅସୁବିଧାଟା କ'ଣ ହେଇଛି, ତାକୁ ଜଳଟା ଗୋଟେ ଆନୁପାତିକ ହାରରେ ସମସ୍ତଙ୍କୁ ଆଭେଲେବିଲିଟି ଯେମିତି ହେବ, ସେ କଥାଟାକୁ ଗୋଟେ neutral bodies are there to look after this.
ହୁଁ ହୁଁ ହୁଁ
Commission କହନ୍ତୁ କି ଟ୍ରିବ୍ୟୁନାଲ କହନ୍ତୁ, ତାଙ୍କର କାମ ହେଉଛି ସେଇଆ।
ଆଜ୍ଞା।
ବାସ୍ତବରେ ସେଠି ଆମେ ଆମର ଯେଉଁ ଅସୁବିଧାଟା ସେଠି ଆମେ ଜଣେଇବା ଏବଂ ସେଠି କେନ୍ଦ୍ର ସରକାରଙ୍କର ଅବଗତି ଦୃଷ୍ଟିକୋଣରୁ ଆମେ ତାଙ୍କୁ ଜଣେଇବା, ଇଏ କଥାଟି ଗୋଟେ ପ୍ରାକୃତିକ କଥା। ଆପଣ ପୋଲାଭରମ କଥା କହୁଥିଲେ 2 ମିନିଟ୍ ପୂର୍ବରୁ। ପୋଲାଭରମରେ ବାସ୍ତବରେ ପୋଲାଭରମ ଲମ୍ବା ସମୟର ପ୍ରକଳ୍ପ, ଲମ୍ବା ସମୟର, ତାପରେ ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି, ଏଗ୍ରିମେଣ୍ଟ ହେଇଛି, ଅନେକ କଥା ହେଇଛି।
ହୁଁ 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 ଆଜ୍ଞା ଆଜ୍ଞା।
କିନ୍ତୁ ଏ କଥାଟିକୁ ନେଇକି ବିଜୁ ଜନତା ଦଳ ହଉ କି ରାଜ୍ୟ ସରକାର ହୁଅନ୍ତୁ, they prefer to make it a political issue than go for any kind of solution.
ହଁ, ନାଇଁ
ତେଣୁ ସେଇ କଥା ନ ହଉ, ମୋ କହିବା କଥା ହେଲା ଆଜି ଛତିଶଗଡ଼ରେ ବି ଯେଉଁ ସମସ୍ୟା ହେଇଛି, ଆଜି ଛତିଶଗଡ଼ର ସମସ୍ୟା ବାବଦରେ କୋଉଭଳି ଭାବରେ କରାଯିବ କେନ୍ଦ୍ର ସରକାରଙ୍କ ସାଙ୍ଗରେ।
ଆଜ୍ଞା, ପଲିଟିକାଲ ଇସ୍ୟୁ ନ ହଉ, ଲୋକଙ୍କର ଜୀବନ ଜୀବିକାର କଥା ଆସିଗଲାଣି।
ଧରନ୍ତୁ ଆପଣ ଆଜି ବି ଡେଫିନେଟଲି ନାଇଁ, ମୁଁ ତ ଆଭାସ ଯାହା କ୍ୟାପ୍ଟେନ ମିଶ୍ରଙ୍କ କଥାରୁ ମୁଁ ଯାହା ଆଭାସ ପାଇଲି, ବାସ୍ତବରେ they want to make it a political issue.
ନାଇଁ, ଏବେ ଯେ ଆମର ବ୍ରେକିଂ ନ୍ୟୁଜ ଆସୁଛି ପୃଥ୍ୱୀରାଜ ବାବୁ, ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆଜ୍ଞା, ନାଇଁ, ତୁରନ୍ତ ହସ୍ତକ୍ଷେପ ଲୋଡ଼ିଲେଣି।
ମୋ କହିବା କଥା ହେଲା it should not be a political issue, ରାଜ୍ୟର ସ୍ୱାର୍ଥର କଥା।
ଆଜ୍ଞା,
ଏଠି ଅଲ୍ ପାର୍ଟି ସମସ୍ତେ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ ଆଣିପାରିବେ ଯେ ଏଭଳିଆ ଗୋଟେ ସମସ୍ୟା ହେଉଛି, ଆମେ କ'ଣ କରିବା।
ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଲେଣି ଏବେ।
ତେଣୁକରି ସେଇଟା ଗୋଟେ ନାଇଁ, ଖାଲି ମୁଖ୍ୟମନ୍ତ୍ରୀଙ୍କର ଏଠି ସମସ୍ୟାଟା କ'ଣ ହୁଏ, ମୁଖ୍ୟମନ୍ତ୍ରୀ ଖାଲି ଗୋଟେ ଗୋଟେ ଚିଠି ଲେଖନ୍ତି, ବର୍ଷରେ ଥରେ କି 2 ବର୍ଷରେ ଥରେ ଚିଠିଟିଏ ଲେଖନ୍ତି ଏବଂ ତାପରେ ଏଣ୍ଟାୟାର ସିଚୁଏସନ ଗୋଟେ କୋଲ୍ଡ ଷ୍ଟୋରେଜକୁ ପଳେଇଯାଏ।
ନା, ଆପଣ ହୁଁ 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 ନାଇଁ, ଗୋଟେ କଥା ଆଜ୍ଞା, ହଁ,
ମୋ କହିବା କଥା ୱାଟର ଟ୍ରିବ୍ୟୁନାଲକୁ ଜଣେଇବେ କି ୱାଟର କମିଶନଙ୍କ ପାଖରେ ଫେରା ଦେବେ କି ଏଭଳିଆ ଗୋଟେ ସିଚୁଏସନ ହେଇଛି।
ନିଶ୍ଚିତ। କିନ୍ତୁ ପୃଥ୍ୱୀରାଜ ବାବୁ, ଗତକାଲି ଗୋଟେ ଆସିଥିଲା, ଗଣମାଧ୍ୟମରେ ଆସିଥିଲା ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀଙ୍କର ବାଇଟ୍, ଏବଂ ସିଏ ଯେଉଁଭଳିଆ କଥା କହିଲେ ଯେ ଆମେ ଓଡ଼ିଶାକୁ କାହିଁକି ପଚାରିବାକୁ ଯିବୁ, ଯଦି ଓଡ଼ିଶା କୌଣସି ପ୍ରୋଜେକ୍ଟ କରିଥାନ୍ତା ଆମକୁ ପଚାରି ନଥାନ୍ତା, ଆମେ କିଛି ପଚାରିବା ହିଁ ଦରକାର ନାହିଁ, ଆମର ଦରକାର ଆମେ କରୁଛୁ।
ନାଇଁ, ଦେଖନ୍ତୁ, ଛତିଶଗଡ଼ରେ ଏଥିରେ ବିଜେପିର ସରକାର ଅଛି, ମୁଁ ମନା କରୁନି, କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ଜଳ ଆବଣ୍ଟନଟା ବାନ୍ଧି ହେଇକି ଅଛି, ଏଇଟା ଗୋଟେ ଫ୍ରି ଫର୍ ଅଲ୍ ତ ନୁହେଁ।
ଏମିତି ଗୋଟେ ହୁଁ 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 ଆଜ୍ଞା,
ତେଣୁକରି ଜଳ ଆବଣ୍ଟନ ବାଣ୍ଟି ହେଇକି ଅଛି, ସେଠି ନିଶ୍ଚିତ ଭାବରେ ଛତିଶଗଡ଼ ସରକାରଙ୍କର, ଓଡ଼ିଶା ସରକାରଙ୍କର ସହଭାଗିତା, ସେଠି ଦରକାର ପଡ଼ିଲେ ଯଦି ନ ତୁଟିବ କେନ୍ଦ୍ର ସରକାରଙ୍କର ସେଥିରେ ଭୂମିକା, ଇଏ ସବୁ କଥା ଗୋଟେ ବିରାଟ ବଡ଼ ଷ୍ଟ୍ରକ୍ଚର ହେଇକି ଅଛି।
ନିହାତି ରହିବା କଥା, ନିହାତି ଦରକାର। ହୁଁ ହୁଁ
It's a structured thing. ମୁଁ କହୁନି ଆଜି ପାଣି ଯାହାକୁ ଯାହା ରାଜ୍ୟ ଦେଇକି ଯାଇଥିବ ସିଏ ନଦୀକୁ ପୁରା ବନ୍ଧ ବାନ୍ଧିଦବ, ପାଣି ଛାଡ଼ିବନି, ଏମିତି କ'ଣ ହୁଏ କି?
ଏକ୍ଜାକ୍ଟଲି, ମାନେ ଆମେ ସମସ୍ତେ ଭାରତର ଗୋଟେ ଗୋଟେ ରାଜ୍ୟ।
କାହିଁ ସେମିତି ହେଲେ କ'ଣ ହବ? ଅଫ୍ ମନସୁନ ବାସ୍ତବରେ କୋଉ ରାଜ୍ୟ କେହି ପାଣି ପାଇବେନି, ଏମିତି ହୁଏ ନାହିଁ।
ହଁ, ଏକ୍ଜାକ୍ଟଲି।
ମୋ କହିବା କଥା ହେଲା ଯଦି ହେଇଛି ଏଭଳିଆ ଗୋଟେ ସମସ୍ୟା, ସେଠି କ'ଣ କଲେ ହବ, ସେଠି କେତେ ପାଣି ସେମାନେ ତାଙ୍କ ରିଜର୍ଭରେ ରଖିପାରିବେ, ସେଠି ତାଙ୍କ ବନ୍ଧର ହାଇଟ୍ କ'ଣ ହବ, ଇଏ ସବୁ କଥାକୁ ସାମଗ୍ରିକ ଭାବରେ ଗୋଟେ ଦେର୍ ଆର୍ ସର୍ଟନ ବଡି ଯେଉଁମାନେ କି କରୁଛନ୍ତି।
ହୁଁ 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 ହୁଁ
ମୁଁ ସେଇଥିପାଇଁ କହୁଛି ଇଏ କଥାଟିକୁ ଯୋଉ ଫେରା ଦେବା କଥା, ୱାଟର କମିଶନ ପାଖରେ କହିବା କଥା, କେନ୍ଦ୍ର ସରକାରଙ୍କ ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ସାଙ୍ଗରେ ନିଗୋସିଏଟ୍ କରିବା କଥା, ଇଏ ସବୁ କାମ ଗୁଡ଼ିକ ଅନ୍ତତଃ ଯଦି ରାଜ୍ୟ ସରକାର କରନ୍ତେ ଏଥିରେ ସମସ୍ତଙ୍କର ନିଶ୍ଚିତ ଭାବରେ ସମର୍ଥନ ରହନ୍ତା।
ନାଇଁ, ନିହାତି ନିହାତି। ମୁଁ ତପନ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ତପନ ବାବୁ, ଯେ ପ୍ରକୃତରେ ଗୋଟେ ଯେତେବେଳେ ଆମେ ରାଜ୍ୟରେ ଗୋଟେ କିଛି କରିବୁ, ବ୍ୟାରେଜ ହଉ, ପ୍ରକଳ୍ପ ହଉ, କି ଯେତେବେଳେ ଦୁଇଟା କି ତିନିଟା ଷ୍ଟେଟ୍ ଥିବେ, ମାନେ ଭାଗିଦାର ହେବା ଭଳିଆ ଥିବେ, ତ ଏମିତି ଗୋଟେ ସିଚୁଏସନରେ କେନ୍ଦ୍ର ସରକାରଙ୍କ ଅନୁମତି ନିଶ୍ଚିତ ଭାବରେ ନେଇଥିବେ ଛତିଶଗଡ଼ ନା ନାହିଁ?
ଆପାତ ମାନେ କେନ୍ଦ୍ର ସରକାରଙ୍କର ତ ଅନୁମତି ନେବା କଥା। ଇଭିନ୍ ଆପଣ ଯଦି ଆପଣଙ୍କର ନିଜ ଷ୍ଟେଟ୍ର ଗୋଟେ ରିଭରରେ କିଛି ଡ୍ୟାମ୍ କରୁଛନ୍ତି, ଆପଣଙ୍କ ଠାରୁ CWC ଠାରୁ ପରମିସନ୍ ଆଣିବାକୁ ପଡ଼ିବ, CWC ଠାରୁ କ୍ଲିୟରେନ୍ସ ଆଣିବାକୁ ପଡ଼ିବ, ଆପାର୍ଟ ଫ୍ରମ୍ ଏନଭାରମେଣ୍ଟାଲ କ୍ଲିୟରେନ୍ସ ଏବଂ ମେନି ଅଦର କ୍ଲିୟରେନ୍ସେସ୍।
ହୁଁ ହୁଁ ଆଜ୍ଞା। ହୁଁ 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 ନାଇଁ, ଓଡ଼ିଶା ପାଇଁ ଯୋଉଟା ପ୍ରୋବ୍ଲେମ ଆକ୍ଚୁଆଲି ଦେଖନ୍ତୁ, ବାହାରିଛି ତ ନିଶ୍ଚିତ ଛତିଶଗଡ଼ ରୁ ଯଦି ଦେଖିବା ବାହାରିଲା, କିନ୍ତୁ ଓଡ଼ିଶାରେ ସମୁଦ୍ରରେ ପଡ଼ିଛି, ତେଣୁ ଦୁଇଟା ଯାକ ରାଜ୍ୟରେ ଅଛି ଏବଂ ମହାନଦୀଟା ଯଦି ଓଡ଼ିଶା ପାଇଁ ଯେତିକି ଜରୁରୀ, ଛତିଶଗଡ଼ ପାଇଁ ବି ସେତିକି ଜରୁରୀ।
ସେଇଟା ହେଉଛି ଏକ ନମ୍ବର କଥା।
ତେଣୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ମହାନଦୀ କାହାର?
ମହାନଦୀ କାହାର କହିଲେ ଆପଣ ତାକୁ କେବଳ ଯେ ଅବବାହିକାର ଲୋକମାନଙ୍କର ମଧ୍ୟ କହିପାରିବେ ନାହିଁ। ଛତିଶଗଡ଼ର ଜଳସମ୍ବଳ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ସେଟା ନିହାତି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ହେଲା, ନିହାତି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ।
ହଁ, ନିହାତି ଭାବରେ। ଆଜ୍ଞା।
ସେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ଗୋଟେ ଲମ୍ବା ଇତିହାସ ଅଛି ଜଳ ଆବଣ୍ଟନର, ମହାନଦୀ କ୍ଷେତ୍ରରେ ଛତିଶଗଡ଼ ହେଉଛି ଅପର ରାଇପେରିଆନ ଷ୍ଟେଟ୍, ଉପର ମୁଣ୍ଡର ରାଜ୍ୟ, କିନ୍ତୁ ଇନ୍ଦ୍ରାବତୀ କ୍ଷେତ୍ରରେ ଓଡ଼ିଶା ହେଉଛି ଉପର ମୁଣ୍ଡର ରାଜ୍ୟ।
ହୁଁ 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 ଆଜ୍ଞା। ହୁଁ ନିହାତି। ହୁଁ
ତେଣୁ ଇନ୍ଦ୍ରାବତୀରେ ମଧ୍ୟ ୱାଟର ସେୟାରିଂର ଆରେଞ୍ଜମେଣ୍ଟ ଅଛି। ଯେହେତୁ ସେଟା ଗୋଦାବରୀ ମାନେ ଗୋଦାବରୀ ରିଭର ସିଷ୍ଟମର ଅଂଶ ବିଶେଷ ଏବଂ ସେଥିରେ ପୋଲାଭରମ ଏବଂ ଗୁଡ଼ାଏ କମ୍ପ୍ଲିକେସନ୍ସ ଥିଲା, so that has been settled.
ହୁଁ ହୁଁ
କିନ୍ତୁ ମହାନଦୀର ଜଳ ଆବଣ୍ଟନକୁ ନେଇକି ଖୁବ୍ ବେଶୀ ଯେ କିଏ କେତେ ପରିମାଣର ଜଳ ବ୍ୟବହାର କରିବ, ଏଟା ମୋଟାମୋଟି ଭାବେ ଏଥିରେ ଦୁଇ ତିନୋଟି ମାନେ ଦିଗ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଜଳ ବିବାଦ, ସେ ଆନ୍ଧ୍ର ସାଙ୍ଗରେ ଓଡ଼ିଶାର ହଉ ବା ଛତିଶଗଡ଼ ସାଙ୍ଗରେ ଓଡ଼ିଶାର ହଉ, ଏଟା ଆମର ସଂଘୀୟ ବ୍ୟବସ୍ଥା ପ୍ରତି ଗୋଟେ ଶକ୍ତ ଧକ୍କା।
ହୁଁ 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 ଆଜ୍ଞା। ନିଶ୍ଚିତ।
ଯେ ଗୋଟେ ସଂଘୀୟ ବ୍ୟବସ୍ଥାରେ ଯଦି ଗୋଟେ ଅପର ରାଇପେରିଆନ୍ ଷ୍ଟେଟ୍ ୱାଟର ରିସୋର୍ସେସର ଡେଭଲପମେଣ୍ଟ କରୁଛି ବା କିଛି ଡ୍ୟାମ୍ସ ଏବଂ କିଛି ଏମିତି ଷ୍ଟ୍ରକ୍ଚର୍ସ କରୁଛି, ସେ କେନ୍ଦ୍ରଠାରୁ ଅନୁମତି ନେବା କଥା ଏବଂ ତାର ପଡ଼ୋଶୀକୁ ମଧ୍ୟ, ଲୋୟର ରାଇପେରିଆନ୍ ଷ୍ଟେଟ୍କୁ ମଧ୍ୟ ପଚାରିବା କଥା।
ଜଣେଇଦେବା କଥା, ନିହାତି।
ତ ସେଇଟା ସେ କରୁନାହିଁ। ଆନ୍ଧ୍ରପ୍ରଦେଶ ତ ପୁରା ସମ୍ପୂର୍ଣ୍ଣ ରୂପେ ଦାଦାଗିରି କରିକି ଚଲେଇଛି।
ନିୟମ ଭାୟୋଲେଟ୍ କରୁଛି ଆଜ୍ଞା।
ତ ଏଇଟା ହେଉଛି ଯେଉଁ ଜଳ ସଙ୍କଟ ଏବଂ ଜଳ ବିବାଦ ଆମର ସଂଘୀୟ ବ୍ୟବସ୍ଥାକୁ କୁଠାରାଘାତ କରୁଛି ଏବଂ ଆମର ଯେଉଁ କେନ୍ଦ୍ର ସରକାର ମଧ୍ୟ କୋଉଠି ନା କୋଉଠି ସେଥିରେ ଭାଗିଦାର।
ନିଶ୍ଚିତ, ଏବଂ ଭାଗିଦାର ହେଉଛନ୍ତି। ନାଇଁ, କ୍ୟାପ୍ଟେନ୍ ମିଶ୍ର ଅଛନ୍ତି ମୋ ସହିତ, ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି। କ୍ୟାପ୍ଟେନ୍ ମିଶ୍ର, ପ୍ରକୃତରେ ଯେମିତି କହିଲେ ଏଇଟା ସଂଘୀୟ ବ୍ୟବସ୍ଥାରେ ଗୋଟେ ନିଶ୍ଚିତ ଭାବରେ କୁଠାରଘାତ। ପଲିଟିସାଇଜ ଆମେ କରୁନୁ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏଠି ଆସୁଛି, ଯେତେବେଳେ ଏମିତି ଗୋଟେ ସିଚୁଏସନ ଜାଣିଲା ବା ଏମିତି ଗୋଟେ ଛତିଶଗଡ଼ କିଛି ପ୍ରକଳ୍ପ କରିବାକୁ ଯାଉଛି, ଯେତେବେଳେ ଆମ ସରକାର ଜାଣିଲେ, ପ୍ରଥମେ ଛତିଶଗଡ଼ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିବାର ନଥିଲା କି? ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ କି ତୁରନ୍ତ ପଦକ୍ଷେପ ଲୋଡ଼ିବା ଅଲଗା କଥା, କିନ୍ତୁ ଆପଣମାନେ ପଚାରିଛନ୍ତି କି କାହିଁକି ଏମିତି କଲେ ବା କାହିଁକି ଜଣେଇନାହାନ୍ତି? କିଛି ଆପୋଷ ଆଲୋଚନା ହେବା ଜରୁରୀ ନୁହେଁ କି ପ୍ରଥମେ?
ମୁଁ ତ ସର୍ବପ୍ରଥମେ କହି ରଖେ, ଆମେ ଷ୍ଟୁଡିଓରେ ଯେତେବେଳେ ଆଲୋଚନା କରୁ, ଆମେ ଆମର ବକ୍ତବ୍ୟ ହିଁ ଉପସ୍ଥାପନା କରିଥାଉ। କଣ ସରକାର କଥାବାର୍ତ୍ତା ହେଇଛି ସେଇଟା ଯଦି ମାନ୍ୟବର ୱାଟର ରିସୋର୍ସ ସେକ୍ରେଟାରୀଙ୍କ ପାଖକୁ ଟିକେ ପହଞ୍ଚିବେ, ଯିଏ ବି ଚର୍ଚ୍ଚା କରୁଛନ୍ତି, ତାହେଲେ ସେ ନିଶ୍ଚିତ ରୂପରେ ଜାଣିପାରିବେ କଣ ଚର୍ଚ୍ଚା ହେଇସାରିଛି।
ନାଇଁ, ବନ୍ୟା ପରିଚାଳନା ଉପରେ ତ ବହୁତ ଚର୍ଚ୍ଚା ହୁଏ, କିନ୍ତୁ ଏଇ ପ୍ରକଳ୍ପ ଉପରେ ଆଲୋଚନା ହେଇଛି କି ନାହିଁ ସେଇଟା ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ।
ଦେଖନ୍ତୁ, ଆଜି ନିଶ୍ଚିତ ରୂପରେ ବହୁତ ବାର ଚର୍ଚ୍ଚା ହେଇଛି। ଗୋଟିଏ କଥା ହେଲା, ଆଜି ଦେଖନ୍ତୁ ୱାଟର ଗୋଟେ crisis all over the world ଅଛି। ଏବେ ପାକିସ୍ତାନ ସହିତ ବି ଆମର ୱାଟର ସେୟାରିଂ ପାଇଁ ସମସ୍ୟା ଅଛି। ଆପଣ ଯୋଉଟା କହୁଥିଲେ କି ଗୋଦାବରୀ ବେସିନ୍ ଟୁ ମହାନଦୀ ବେସିନ୍କୁ ସିଫ୍ଟ କରିଛୁ ଆମେ ଇନ୍ଦ୍ରାବତୀରେ, କେତେ ଆମେ କ୍ୟୁସେକ୍ ଛାଡ଼ିବୁ ପାଣି ଛତିଶଗଡ଼କୁ, ତାର ଚୁକ୍ତିନାମା ହେଇଛି।
ଆଜ୍ଞା।
ଯଦି ଆମେ ସେତିକି ପାଣି ଛାଡୁଛୁ, ଆମେ ଆମର ନିୟମ କାନୁନରେ ବନ୍ଧା ହେଇକି କାମ କରୁଛୁ, ତ ସେଭଳିଆ କିଛିଟା ଗୋଟେ ଚୁକ୍ତି ହେବାର ଆବଶ୍ୟକତା ଅଛି।
ହୁଁ ହୁଁ
ଯିଏ ଯେକୌଣସି ରାଜ୍ୟ ଯାହାର ଉଦ୍ଗମ ସ୍ଥଳୀ ଅଛି ଯୋଉଠି ଯୋଉ ନଦୀର, ସେ ଯଦି ତାକୁ ରୋକିବାକୁ ଆବଶ୍ୟକ ପ୍ରୟାସ କରିବ, ତାହେଲେ ନିଶ୍ଚୟ ତଳପଟରେ ତଳମୁଣ୍ଡରେ ଯୋଉ ରାଜ୍ୟ ଗୁଡାକ ଅଛନ୍ତି ସେମାନେ ସବୁବେଳେ ହନ୍ତସନ୍ତ ହେବେ।
ହୁଁ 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 ଆଜ୍ଞା।
ଦେଖନ୍ତୁ, କାବେରୀ ହଉ, ଗୋଦାବରୀ ହଉ, ମହାନଦୀ ହଉ, ଆଗକୁ ଚାଲିକି ସବୁ ନଦୀରେ, ଇଭେନ ଆପଣ ନର୍ଥ ଇଣ୍ଡିଆରେ ବି ଏବେ
ନାଇଁ କ୍ୟାପ୍ଟେନ୍ ମିଶ୍ର, ଆଜ୍ଞା ନିଶ୍ଚିତ। କ୍ୟାପ୍ଟେନ୍ ମିଶ୍ର, ସିଧାସଳଖ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ଆଜି ଯେମିତି ଆମେ କଥା କହୁଥିଲୁ ଏବଂ ଆପଣଙ୍କର ସମ୍ବଲପୁରରେ ଯେମିତି କହିଲେ ରୋହିତ ପୂଜାରୀ ଉପମୁଖ୍ୟ ସଚେତକ ଯେମିତି କହିଲେ ସିଧାସଳଖ ଯେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ, ସମ୍ବଲପୁର ହିଁ ଆରମ୍ଭ କରିବୁ ଏବଂ ଯଦି ନ ଶୁଣାଯାଏ ବା ଆମେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ତ ଚିଠି ଲେଖାଯିବ ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖି ସାରିଛନ୍ତି ଯେ ଜଣାପଡୁଛି, କିନ୍ତୁ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଗୋଟେ ଗଣ ଆନ୍ଦୋଳନରେ ପରିବର୍ତ୍ତନ କରାଯିବ।
ଦେଖନ୍ତୁ
ଏଇଟା ଗୋଟେ ସଲ୍ୟୁସନ କି?
ନା, ବିଲକୁଲ ନୁହଁ। ଗଣ ଆନ୍ଦୋଳନ କିଛି, ଛତିଶଗଡ଼ କାହିଁକି ଓଡ଼ିଶାର କଥା ଶୁଣିବ? ଗଣ ଆନ୍ଦୋଳନ ଆମେ ସମ୍ବଲପୁରରେ କଲେ କଣ ଅସୁବିଧା ହେଇଯିବ?
ଆଜ୍ଞା ନିହାତି ନିହାତି।
ମୋର କଥା ସେଇଟା ସଲ୍ୟୁସନ ନୁହଁ।
ନା, କିନ୍ତୁ ଓଡ଼ିଶାରେ ପଲିଟିକାଲ ମାଇଲେଜଟା ମିଳିବ।
ଆଜି ପୃଥ୍ୱୀରାଜ ଭାଇ ସେଇଠି ଅଛନ୍ତି, କହୁଛନ୍ତି ଗୋଟେ ଚିଠି ଲେଖିଦେଲେ। ସଂଘୀୟ ବ୍ୟବସ୍ଥାରେ ଗୋଟେ ମୁଖ୍ୟମନ୍ତ୍ରୀ
ତପନ ବାବୁ କହିଲେ ଯେ ପଲିଟିକାଲ ମାଇଲେଜ କିନ୍ତୁ ବିଜେଡିକୁ ମିଳିଯିବ ଗୋଟେ ପ୍ରକାରରେ।
ଓଡ଼ିଶାରେ ଇଲେକ୍ସନ ଆସିଛି ଆଗକୁ।
ନା, ମୋର ଗୋଟିଏ କଥା କହୁଛି କି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କେନ୍ଦ୍ରର ହସ୍ତକ୍ଷେପ।
ଆଜ୍ଞା ଆଜ୍ଞା।
କେନ୍ଦ୍ରର ଯୋଉ ସରକାର, ଛତିଶଗଡ଼ର ସେଇ ସରକାର, ସେମାନେ ନିଶ୍ଚିତ ରୂପରେ ଛତିଶଗଡ଼କୁ ଫେଭର କରୁଛନ୍ତି, ଯୋଉଥିପାଇଁ କି ଓଡ଼ିଶାର କ୍ଷତି ହଉଛି ଏଇ କ୍ଷେତ୍ରରେ। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, ଯେତେବେଳେ ସମସ୍ତ ବ୍ୟବସ୍ଥାରେ ଗୋଟେ ଚିଠି ମୁଖ୍ୟମନ୍ତ୍ରୀ ଲେଖିଦେଲେ, ସେ ଚିଠି ଲେଖିବାରେ ହିଁ ମହତ୍ଵ ଅଛି।
ହୁଁ
ଆଜି ମୁଁ ଯଦି ଗୋଟେ ବିଧାୟକ ହିସାବରେ ଚିଠି କୌଣସି ସେକ୍ରେଟାରୀଙ୍କୁ ଲେଖୁଛି କି ସରକାରଙ୍କୁ ଲେଖୁଛି, ଆଉ ତାପରେ କଣ ଫଲୋ ଅପ୍ କରିବା ମାନେ ପୁଣି ଆସିକି ଅଫିସରେ ଦୌଡ଼ିକି ସବୁ କରିବି, ତାହେଲେ ଯାଇକି କାମ ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି, ଯେତେବେଳେ ଦିଟା ଯାକ ରାଜ୍ୟର ଅନ୍ତରାଜ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମିଟିଂ ହୁଏ କେନ୍ଦ୍ରରେ, ସେଇଥିରେ ସେକ୍ରେଟାରୀ ମାନେ ଉଲ୍ଲେଖ କରିଛନ୍ତି, ମୁଖ୍ୟମନ୍ତ୍ରୀ ମିଟିଂ ଗୁଡାକ ସେଟା ଉଲ୍ଲେଖ କରାହେଇଛି, କେନ୍ଦ୍ରକୁ ଚିଠି ଲେଖାହେଇଛି।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
ତା ସହିତ ଏତେ କାମ କଲା ପରେ, ସବୁ ଚର୍ଚ୍ଚା କରିସାରିଲା ପରେ ତଥାପି ଯଦି କୌଣସି ସମାଧାନର ବାଟ ଦିଶୁନି, ତାହେଲେ ଏଇଟା ନିଶ୍ଚିତ ରୂପରେ କେନ୍ଦ୍ରର ବିଫଳତା ବୋଲି ମୁଁ କହିବି।
ନିଶ୍ଚିତ କେନ୍ଦ୍ରର ବିଫଳତା। ଆମେ ଗୋଟେ ଆଜ୍ଞା ଛୋଟ ଛୋଟ
ମୋର ଆଜ୍ଞା ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଅଛି ଯେ ଆପଣମାନେ ଏତେ ଦିନ ଯାଏ ଜାଣିପାରିନଥିଲେ ଯେ ଛତିଶଗଡ଼ ୱାଟର ରିସୋର୍ସେସ୍ ଡେଭଲପ୍ କରୁଛି, ସେଠି ପାଣିକୁ ଅଟକେଇକି ରଖୁଛି ବୋଲି? ଆପଣମାନଙ୍କର ଯଦି ୱାଟର ମନିଟରିଂ ହେଉଛି, ଯଦି ଯେଉଁ ଗଜ୍ ଷ୍ଟେସନ ଗୁଡ଼ାକରେ ଗତ 5 ବର୍ଷର ତ ୱାଟର ମନିଟରିଂ ରିପୋର୍ଟରୁ ଆପଣ ଜାଣିଯିବା କଥା ଯେ କେତେ କେତେ ୱାଟର ଉପରେ ରିଟର୍ନ କରିଦିଆଯାଇଛି ବୋଲି।
ଆଜ୍ଞା କ୍ୟାପ୍ଟେନ ମିଶ୍ର।
ନା, ମୁଁ ନିଶ୍ଚିତ ରୂପରେ କହିବି ସବୁ ଇଣ୍ଟେଲିଜେନ୍ସ ଅଛି।
ଆଜ୍ଞା
2 ବର୍ଷ ଆପଣ ଜାଣିଛନ୍ତି କଣ୍ଡିସନ ଥିଲା, ଏଲିନୋ ଏଫେକ୍ଟରେ ବର୍ଷା କମ ହେଲା, ତ ସମସ୍ତେ ଜାଣିଛନ୍ତି କି ପାଣିର କମି ଅଛି ଆଉ ଇଣ୍ଟେଲିଜେନ୍ସଟା ଅଛି। କିନ୍ତୁ କଥା ହେଲା ଆମ ଓଡ଼ିଶା ରାଜ୍ୟର କେତେ ଅଧିକାର ଅଛି ଛତିଶଗଡ଼ ସରକାରକୁ ରୋକିବା ପାଇଁ। ମୁଁ ସେଥିପାଇଁ କହୁଛି ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥାର କାର୍ଯ୍ୟକ୍ରମ, ନ୍ୟାସନାଲ ୱାଟର କମିଶନର କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ ନିଶ୍ଚିତ ରୂପରେ ଏଟାକୁ ମନିଟର କରିକି ପ୍ରତ୍ୟେକ ରିଭର ବେସିନରେ ଯେତିକି ବେୟାର ଫ୍ଲୋ ରହିବା କଥା ସେ ଫ୍ଲୋଟାକୁ କଣ୍ଟ୍ରୋଲ କରିବା, ରେଗୁଲେଟ କରିବାର ଦାୟିତ୍ୱ କେନ୍ଦ୍ର ସରକାରର। ସେମାନେ ଯଦି ତାଙ୍କର ଦାୟିତ୍ୱ ନିର୍ବହନ ନ କରିବେ, ଏଟାକୁ ସୁଚାରୁ।
ନାଇଁ, ସବୁ ଜିନିଷ କ୍ୟାପ୍ଟେନ ମିଶ୍ର, ମତେ ଗୋଟେ ନିହାତି ଭାବରେ ଏବେ ନେବାକୁ ପଡ଼ିବ ଗୋଟେ ଛୋଟ ବ୍ରେକ୍ଟେ। ମୁଁ ନିଶ୍ଚିତ ଭାବରେ ଆପଣ ବି ରହିବେ ମୁଁ ଆଶା କରିବି। ଏବଂ କେବଳ ଆମେ ସବୁ ଜିନିଷ କେନ୍ଦ୍ର ଉପରେ ଦାୟିତ୍ୱ ଲଦି ଦେବା ଉଚିତ କି ନୁହେଁ, ଏ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତିନି ଜଣ ଯାକ ଅତିଥି ଅଛନ୍ତି ଏବଂ ମହାନଦୀକୁ ବଞ୍ଚେଇବା ଏବେ ଧୀରେ ଧୀରେ ପଲିଟିକାଲି ନିଶ୍ଚିତ ଭାବରେ ବାୟସ୍ଡ କହିପାରିବି ଗୋଟେ ପ୍ରକାର ହେଇଯାଉଛି, କିନ୍ତୁ ବେଶୀ ଦରକାର ଆମ ଲୋକଙ୍କ ପାଇଁ। ଏବଂ ସିଧାସଳଖ ଆସିବାକୁ ଚାହିଁବି ପୃଥ୍ୱୀରାଜ ବାବୁ ଆପଣଙ୍କ ପାଖକୁ ଯେ କ୍ୟାପ୍ଟେନ ମିଶ୍ର ଯେମିତି କହୁଥିଲେ ଯେ କେନ୍ଦ୍ରର ଦାୟିତ୍ୱ ଏଇଟା ଏବଂ କୋଉଠି ନା କୋଉଠି କେନ୍ଦ୍ର ତା ଦାୟିତ୍ୱ କରିବାରେ ଅବହେଳା କରୁଛି ବା ଦାୟିତ୍ୱ ତୁଲେଇ ପାରୁନି ଠିକ ସେ।
ବିଜୁ ଜନତା ଦଳ ଏବଂ ତାଙ୍କ ସରକାରଙ୍କୁ ଗୋଟେ କେନ୍ଦ୍ର ଭୂତ ଘାରିଛି। ଯେତେବେଳେ ଯାହା ପାଇଲେ ସବୁ କେନ୍ଦ୍ର ମୁଣ୍ଡରେ ଥୋଇବା ଗୋଟେ ପ୍ରାକୃତିକ ଅଭ୍ୟାସ ହେଇଯାଇଛି। ତେଣୁକରି ସେ ଛାଡ଼ନ୍ତୁ, ସେ ଯାହା କହିଲେ। ମୁଁ ବାସ୍ତବରେ ଗୋଟେ କଥା କହିବା ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି। ଗୋଟେ ୱାଟର କୋଅର୍ଡିନେସନ କମିଟି ଅଛି କେନ୍ଦ୍ର ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର, ଛତିଶଗଡ଼ ସରକାରଙ୍କର।
ହୁଁ ହୁଁ
କାହିଁକିନା ଆମର ମେଜର ବନ୍ୟା ଆସିଲେ ମହାନଦୀରେ ହିଁ ମେଜର ବନ୍ୟାଟା ଆସେ।
ହୁଁ
ତ ବନ୍ୟା ସମୟରେ ଏଇ ଯେଉଁ ଗତ 5 ବର୍ଷ ଭିତରେ ଯୋଡ଼ିଏ ଯୋଡ଼ିଏ ବନ୍ୟା ଯେତେବେଳେ ଓଡ଼ିଶା ପ୍ରଦେଶ ସାମ୍ନା କରିଛି, ସେତେବେଳେ ଦୁଃଖର କଥା କହିବାକୁ ଚାହୁଁଛି ଆପଣଙ୍କୁ ଯେ ହୀରାକୁଦରେ ୱାଟର ଲେବୁଲ କେତେ ରହିବ ସେ ବାବଦରେ ସେଇ ଯେଉଁ କୋଅର୍ଡିନେସନ କମିଟିରେ ଅନେକ ଗୁଡ଼ିଏ ନିଷ୍ପତ୍ତି ହୁଏ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁଥିରେ କି ବନ୍ୟା ମ୍ୟାନେଜମେଣ୍ଟଟା ସେଇଥିରେ ହୁଏ।
ହୁଁ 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 ଆଚ୍ଛା। ହୁଁ
ଆଗରୁ ଅତୀତରେ ସେଇ ପରମ୍ପରା ରହିଆସିଛି ଏବଂ ସେ ପରମ୍ପରା ଦୃଷ୍ଟିକୋଣରୁ ହେଇଛି।
ହୁଁ ଆଜ୍ଞା।
କିନ୍ତୁ ଏ ଗତ ଯୋଡ଼ିଏ ବନ୍ୟାରେ କୋଅର୍ଡିନେସନ ମିଟିଂ ହେଲା ନାହିଁ। ଇଏ ହେଉଛି ଦୁର୍ଭାଗ୍ୟ ଆମ ରାଜ୍ୟର। କାହିଁକି ଆମର ବନ୍ୟାରେ କ୍ଷତିଗ୍ରସ୍ତ କିଏ ହେବ? ଆମେ ହବୁ। କିନ୍ତୁ ଆମ ସାଇଡ଼ରୁ କୌଣସି ଇନିସିଏସନ୍ ନଥିଲା ମୁଖ୍ୟମନ୍ତ୍ରୀଙ୍କ ବିଭାଗ ୱାଟର ରିସୋର୍ସେସ୍। ମୁଁ ଏ କଥାଟାକୁ ପୁରା ରାଜନୀତିକରଣ କରିବାକୁ ଚାହୁଁନଥିଲି, କିନ୍ତୁ ଏଇଟା ଗୋଟେ ଦୁଃଖର କଥା ଯେ ଆମେ ଦୁଇ ଦୁଇଟି ବନ୍ୟା ଆମେ ମିସମ୍ୟାନେଜ କଲେ, ଲୋକ କ୍ଷତିଗ୍ରସ୍ତ ହେଲେ, ଲୋକ ଧନଜୀବନ ହାନି ହେଲା।
ହୁଁ
ତାର ମୁଖ୍ୟ କାରଣ ହେଉଛି ଆମର କୋଅର୍ଡିନେସନ ହେଲା ନାହିଁ। ଏବଂ ଲାଟର ଷ୍ଟେଜ୍ ଯେତେବେଳେ କୋଅର୍ଡିନେସନ ହେଲା ବେଳକୁ ସେତେବେଳେ ଅଲରେଡ଼ି ବନ୍ୟା ପାଣି ଆସିସାରିଥିଲା ଏବଂ ତଳମୁଣ୍ଡରେ ସେଥିରେ ଅନେକ କ୍ଷତିଗ୍ରସ୍ତ ବି ହେଲେ ଲୋକ।
ଆଜ୍ଞା।
ତେଣୁକରି ଇଏ ହେଉଛି ଆମର ସରକାରଙ୍କର ଆପ୍ରୋଚ୍। ତେଣୁକରି ଇଏ ଯେଉଁ ବାସ୍ତବ ଚିତ୍ରଟି ହେଉଛି, ଏ ଯେଉଁ କଥା ତପନ ବାବୁ ବି କହିଲେ, ବହୁତ ବହୁତ ଭ୍ୟାଲିଡ କଥା କହିଲେ ଯେ
ନାଇଁ, କିନ୍ତୁ ଗୋଟେ କଥା ଟିକେ ଆଜ୍ଞା, ନାଇଁ ନାଇଁ, ଆପଣ ବଢିଆ କଥା କହିଲେ ଯେ ବନ୍ୟା ପରିଚାଳନା ପାଇଁ ହଉଛି, କିନ୍ତୁ ତା ବାଦ ଆଉ କୌଣସି ପାଇଁ ହଉନି।
ନାଇଁ ନାଇଁ, ମୁଁ ସେ କଥା କହୁଛି। ତା ବାଦ ଯେହେତୁ ବନ୍ୟା ତ ଗୋଟେ କ୍ରାଇସିସ୍, ବନ୍ୟା ଗୋଟେ ଡିଜାଷ୍ଟର, ତାର ପରିଚାଳନା ପାଇଁ ଯଦି ଆମେ କୋଅର୍ଡିନେସନ ନ ବସେଇ ପାରିବା ଟାଇମ୍ରେ, ତେଣୁକରି ଇଏ ଯେଉଁ ପ୍ରକ୍ରିୟାଟି ହେଇଛି ଏଥିରେ ଛତିଶଗଡ଼ ସରକାର ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି, ମୁଁ ତା ଉପରେ କମେଣ୍ଟ କରିବାକୁ ଚାହୁଁନି।
ହୁଁ କିନ୍ତୁ ଅନ୍ୟ ସବୁ ସମୟରେ
କିନ୍ତୁ ବାସ୍ତବରେ ଯେତେବେଳେ ଓଡ଼ିଶାର ପାଣି କ୍ଲିଷ୍ଟତା ଆସିବ, ପାଣି କଷ୍ଟ ହେବ, ସେ ବ୍ୟବସ୍ଥାକୁ ଯଦି ଦେଖିବା, ତେଣୁକରି ଜଳର ଆନୁପାତିକ ହାରରେ ଆବଣ୍ଟନ ହେବା ଦରକାର ଅଛି।
ହୁଁ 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 ହୁଁ
ଆବଣ୍ଟନ ପାଇଁ କ'ଣ ଦରକାର? ରାଜ୍ୟ ସରକାରଙ୍କର ଇନିସିଏସନ। କାରଣ ଆମେ କ୍ଷତିଗ୍ରସ୍ତ ହେଉଛି, କ୍ଷତିଗ୍ରସ୍ତ ଛତିଶଗଡ଼ ହେଉନି।
ଆଜ୍ଞା।
ଆମେ ଫେରାଦି ହେବା କଥା ଯେ ଏ କଥାଟା ହେଲେ ଆମର ଏଇ ଅସୁବିଧା ହେବ।
ହୁଁ
ଛତିଶଗଡ଼ ସରକାରଙ୍କ ସହିତ କୋଅର୍ଡିନେସନ ଏବଂ ବାସ୍ତବରେ ଏ କଥାଟା ସେ ୱାଟର କମିଶନଙ୍କ ପାଖରେ ଏ କଥାଟି ରଖାଯିବା କଥା।
ଗୋଟେ ଆନ୍ତରାଜ୍ୟ ବୁଝାମଣା ବି ଦରକାର ନିଶ୍ଚିତ। ହଁ, ହୁଁ
ଇଏ କଥାଟି କେନ୍ଦ୍ର ସରକାରଙ୍କର ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ସାଙ୍ଗରେ ବାରମ୍ବାର ଏ କଥାଟିର ଉପରେ ଚର୍ଚ୍ଚା ଆଲୋଚନା ହେବା କଥା।
ଟ୍ରିବ୍ୟୁନାଲ। ହୁଁ ହୁଁ ଚାପ ନିଶ୍ଚିତ ଭାବରେ ରହିବା ଦରକାର।
ଇଏ ଯୋଉ ପଦକ୍ଷେପ ଗୁଡ଼ିକ, ଇଏ ପଦକ୍ଷେପ ନ ନେଇକି ଖାଲି ଗୋଟେ ଚିଠି ଲେଖିବା ଆମେ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ରେସ୍ପନ୍ସିଭ ପ୍ରଧାନମନ୍ତ୍ରୀ, ସରକାର ବି ରେସ୍ପନ୍ସିଭ ପ୍ରଧାନମନ୍ତ୍ରୀ, ତାପରେ ନିଶ୍ଚିତ ଭାବରେ କୌଣସି ପଦକ୍ଷେପ ନିଆଯିବ।
ହୁଁ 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 ଆଜ୍ଞା।
କିନ୍ତୁ ଯୋଉ ବାସ୍ତବ ଚିତ୍ରଟି ହେଉଛି ତାକୁ ଖାଲି ଗୋଟେ ଚିଠି ଲେଖିବା, ତାପରେ ଜନ ଆନ୍ଦୋଳନ କରିବା, ଇଏ ଯୋଉ ପର୍ଯ୍ୟାୟ, ମତେ କାହିଁ ଏ କଥାଟାକୁ ଠିକ ଲାଗୁନି।
ହୁଁ
କାହିଁକିନା ଓଡ଼ିଶାର ସ୍ୱାର୍ଥ ପାଇଁ, ଆଜି ବି ମୁଁ କହୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତ ରାଜନୈତିକ ଦଳ, କେବଳ ଆମେ ନୁହେଁ, ସମସ୍ତ ରାଜନୈତିକ ଦଳ ନିଶ୍ଚିତ ଭାବରେ ସରକାରଙ୍କୁ ସହଯୋଗ କରିବେ।
ଆଗକୁ ଆଚ୍ଛା,
କିନ୍ତୁ ଏ କଥାଟାକୁ, ସେ ସହଯୋଗଟାକୁ ଗ୍ରହଣ କରିବା ଯୋଉ ଗ୍ରହଣୀୟତା, ସେ କଥା ସରକାରଙ୍କ ପାଖରେ ଅଛି କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନବାଚୀ ଆଜି।
କିନ୍ତୁ ପ୍ରପର ଯଦି ଠିକ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ବିଜେପି ବି ସହଯୋଗ କରିବ ବହୁତ ବଡ଼।
ନିଶ୍ଚିତ ସମସ୍ତେ ସହଯୋଗ କରିବେ।
ନିହାତି ନିହାତି। ଆଗ ଯେମିତି ଆପଣଙ୍କର କହିଛନ୍ତି ଆଜି ପ୍ରଥମେ ମାଟି ତାପରେ ପାଟି। ତପନ ବାବୁ, ପ୍ରକୃତରେ ଆଜ୍ଞା।
ନା, ମୋର ସେଥିରେ ଟିକେ ଦ୍ୱିମତ ଅଛି। ମୋତେ ଲାଗେ ଯେ ଓଡ଼ିଶାର ରାଜନୈତିକ ଯେତିକି ଦଳ ଅଛନ୍ତି ସେମାନେ କେନ୍ଦ୍ରୀୟ ଦଳର ବ୍ରାଞ୍ଚ ଅଫିସ ହିସାବରେ କାମ କରନ୍ତି, ଓଡ଼ିଶାର ଦଳ ହିସାବରେ ନୁହଁ।
ହୁଁ ହୁଁ ହୁଁ
ପୋଲାଭରମ ଇସ୍ୟୁରେ ପାର୍ଟିଜ ଆନ୍ଧ୍ରରେ ଶାସକ କିଏ ସେଇ ହିସାବରେ ଏଠି ପଲିଟିକାଲ ପାର୍ଟିଜ ମାନଙ୍କର ଆଫିଲିଏସନ ବା ସେ ପୋଲାଭରମକୁ ସପୋର୍ଟ କରିବେ କି ଅପୋଜ କରିବେ ସେଟା ଡିସାଇଡେଡ୍ ହୁଏ।
ଆଜ୍ଞା। ଡିସିସନ ନେଲେ। ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ହଁ, ଆପଣ ଏବେ କୁହନ୍ତୁ କ'ଣ କହିବେ।
ନା ନା, ମୁଁ ସେ ଏକ୍ଜାକ୍ଟଲି ସେଇଆ ମୁଁ କହିଲି। ପ୍ରକୃତରେ ଯେଉଁ ପ୍ରକାର ବାଟରେ ଯିବା ପାଇଁ କହୁଛନ୍ତି ବା ୱାଟର ଟ୍ରିବ୍ୟୁନାଲ ହଉ ବା ଜଳ ଆୟୋଗ ହୁଅନ୍ତୁ, ଯଦି ସେଠିକି ଯାଉଛନ୍ତି ଏବଂ ଖାଲି ଚିଠି ଲେଖି ଦେଇକି ବସିଦେଲେ ତ ହବନି କି ଜନ ଆନ୍ଦୋଳନ କଲେ ହବନି, ତ ନେକ୍ସଟ ଷ୍ଟେପ୍ କ'ଣ ହବା ଦରକାର ଯୋଉଥିରେ କିଛି ପ୍ରକୃତରେ କିଛି ଫାଇଦା ମିଳିବ ଓଡ଼ିଶାକୁ?
ନାଇଁ, ପ୍ରଥମ କଥା ହେଉଛି ଯେ ଆମେ ଖାଲି ଯେଉଁ ରେଟୋରିକ୍ସରେ ଏଇଟା ଚାଲିବନି ଯେ ଆମର ଅଭାବ ହେଲା, ଅଭାବ ହେଲା।
ନିହାତି ନିହାତି।
ଏକ୍ଜାକ୍ଟଲି ଫ୍ଲୋ, ହଁ ନା, ଆନ୍ତରାଜ୍ୟ ବୁଝାମଣା ପୂର୍ବରୁ ଆପଣ ଯେତେବେଳେ ନେଗୋସିଏସନ୍ ଟେବୁଲକୁ ଯିବେ, ସେତେବେଳେ ଆପଣଙ୍କ ପାଖରେ ତଥ୍ୟ ଥିବା ଦରକାର, ଆପଣଙ୍କର କେଉଁ ରିଭରରେ କେତେ ଫ୍ଲୋ ହେଉଛି।
ଆନ୍ତଃରାଜ୍ୟ ବୁଝାମଣାଟା ଆଗ ପ୍ରଥମେ ହବା ଦରକାର। ହୁଁ ହୁଁ ନିହାତି।
କାରଣ ଏଇଟା ଗୋଟିଏ ଦୁଇଟା ରିଭର, ଖାଲି ମହାନଦୀ, ସେ ତଥ୍ୟ ଆମ ପାଖରେ ନାହିଁ।
ସେ ତଥ୍ୟ ଆମ ପାଖରେ ଅଛି ତ? ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା।
ମାନେ ଦୁଃଖର ବିଷୟ ହେଉଛି ସେଇଟା ଯେ ସେ ତଥ୍ୟ ପ୍ରତି ସରକାର ଆଦୌ ଦେଇନାହାନ୍ତି।
ମହାନଦୀରେ କେତେ ଜଳ? ହୁଁ ହୁଁ
ଯଦି ସେ ତଥ୍ୟ ଥାଆନ୍ତା ଏବଂ ତାକୁ ପ୍ରପରଲି ବିଶ୍ଳେଷଣ କରୁଥାନ୍ତେ, ତାହେଲେ ସରକାର ଏତେ ଡେରିରେ କହନ୍ତେନି ଯେ ଉପରେ ଛତିଶଗଡ଼ ବର୍ତ୍ତମାନ ପ୍ରକୃତରେ ମହାନଦୀରେ ଫ୍ଲୋ କେତେ କମିଛି ତାର ତଥ୍ୟ ଆମ ପାଖରେ ନାହିଁ।
ହୁଁ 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 ସବୁଠୁ ଦୁଃଖର କଥା ଆଜ୍ଞା।
ମାନେ ପୋଲାଭରମ କ୍ଷେତ୍ରରେ ମଧ୍ୟ ଏକ୍ଜାକ୍ଟଲି ସେୟା ହେଲା।
ହୁଁ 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 ହୁଁ
ମାନେ ଓଡ଼ିଶା ସରକାର କ'ଣ କହିଲେ ନା ଆନ୍ଧ୍ର ସରକାର ଆମକୁ ଇନଫର୍ମେସନ୍ ଦେଉନି।
ନାଇଁ, ଡେରିରେ ହେଲେ ବି ଚେତିଛନ୍ତି ଆଜ୍ଞା।
ଆଜିକାଲି GIS, GPS, satellite imagery ଏ ଯୁଗରେ ଆପଣ ଏଇଠି ବସିକି ମଧ୍ୟ ଆପଣ କାଲକୁଲେଟ୍ କରିପାରିବେ ଯେ ଓଡ଼ିଶାରେ କେତେ ଏରିଆ ସବମର୍ଜ ହେବ ଯଦି ରିଜର୍ଭର ହାଇଟ୍ ଏତିକି ହେବ ଯଦି।
ହୁଁ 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 ନାଇଁ, ନିହାତି ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ପରଫେକ୍ଟଲି ରାଇଟ୍।
ମାନେ
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଡେରିରେ ହେଲେ ବି ସରକାର ଚେତିଛନ୍ତି ଏବଂ ଏବେ କ'ଣ କରାଯିବା ଉଚିତ? ମୁଁ ଲାଷ୍ଟ ମତାମତ ନେବି ତାପରେ କ୍ୟାପ୍ଟେନ୍ ମିଶ୍ରଙ୍କୁ।
ବର୍ତ୍ତମାନ ପ୍ରଥମ ଜିନିଷ ହେଉଛି ଯେ ଛତିଶଗଡ଼ ଠାରୁ ଇନଫର୍ମେସନ୍, ଛତିଶଗଡ଼ ଏବଂ CWC, central water କମିଶନ ଠାରୁ ଇନଫର୍ମେସନ୍ ଗ୍ୟାଦର କରାଯିବା ଦରକାର ଯେ ଛତିଶଗଡ଼ କେଉଁଠି କେଉଁଠି ୱାଟର ଇମ୍ପାଉଣ୍ଡିଂ କରୁଛି, କେତେ ପରିମାଣରେ କରୁଛି ଏବଂ ତା ପାଇଁ ଯେଉଁ ନେଗୋସିଏସନ୍ସ ଓଡ଼ିଶା ସହିତ ହେବା କଥା ସେ ନେଗୋସିଏସନ୍ ସେ କରିଛି କି ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ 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 କରିଛି କି ନାହିଁ?
ଏବଂ କାରଣ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ବହୁତ ପୁରୁଣା ପ୍ରୋଜେକ୍ଟ, ସେଗୁଡ଼ାକ କରିଛି କି ନାହିଁ।
ନିହାତି।
ତେଣୁ ଫାଷ୍ଟ ଆସେସମେଣ୍ଟ ଟିକେ କରିବା ଦରକାର ଯେ ଛତିଶଗଡ଼ କ'ଣ କରୁଛି, ତା ଭିତରୁ କେତୋଟି ଅନୁମତି ନ ନେଇ କରୁଛି, ଏବଂ ସେଇଟା ହେଉଛି ଏକ ନମ୍ବର କଥା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ଯେ there should be exchange of data.
Night.
Chhattisgarh ଏବଂ ଓଡ଼ିଶାର ଡାଟା ଏକ୍ସଚେଞ୍ଜ ହେଇକି ସେମାନେ ମହାନଦୀର ୱାଟର ରିସୋର୍ସେସର ଆସେସମେଣ୍ଟ କରିବା କଥା।
ହୁଁ ହୁଁ ହୁଁ
ଏବଂ କେବଳ ମହାନଦୀ ନୁହଁ, ମହାନଦୀ ଏବଂ ସେପଟେ ଆଉ ଗୋଟେ ବଡ଼ ରିଭର ସିଷ୍ଟମ ଇନ୍ଦ୍ରାବତୀ, ଦୁଇଟା ଜାଗାର ୱାଟର ଆସେସମେଣ୍ଟ କରିବା ଦରକାର।
ହୁଁ ହୁଁ ନାଇଁ, ପ୍ରକୃତରେ ପ୍ରକୃତ ତଥ୍ୟ ହେଉଛି ଯେ ପାଣି ତ ନିଶ୍ଚିତ ଭାବରେ କମିଛି, କିନ୍ତୁ ଛତିଶଗଡ଼ ହଉ କି ଆମ ଓଡ଼ିଶା ହଉ, ଦି ଜଣ ଯାକ ଆମେ ବହୁତ ପାଣି ଅଛି, ବହୁତ ପାଣି ଅଛି କରି ବିକ୍ରି କରି ଚାଲିଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଶେଷ ମତାମତ ଆପଣଙ୍କ ପାଖକୁ ନେଇକି ଚାଲିବି। ଗମ୍ଭୀର ହେଇଗଲାଣି, ଖୁବ୍ ଗମ୍ଭୀର ହେଲାଣି ନିଶ୍ଚିତ ଭାବରେ ବିଷୟ ଏବଂ ମହାନଦୀର ଜଳକୁ ନେଇ ଚିନ୍ତା ନିଶ୍ଚିତ ଭାବରେ ସ୍ୱାଭାବିକ ହେବ। ଆନ୍ଦୋଳନରେ ସୀମିତ ରଖିଲେ ତ ହେବନି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯେମିତି ତପନ ପାଢ଼ୀ କହୁଥିଲେ ବହୁତ କିଛି ଗମ୍ଭୀରତାର ସହିତ, ଗୁରୁତ୍ୱର ସହିତ କରିବା ଉଚିତ। ଏବଂ ଆପଣଙ୍କ ଦଳ କେତେ, ରାଜ୍ୟ ସରକାର କେତେ ଅଛନ୍ତି ବର୍ତ୍ତମାନ ପ୍ରିପେୟାର ସେଥିପାଇଁ?
ରାଜ୍ୟ ସରକାର ପୁରା ଯତ୍ନବାନ, ବହୁତ ଯତ୍ନବାନ, ଆଉ କେନ୍ଦ୍ରକୁ ବାରମ୍ବାର ଏ ବିଷୟରେ ଅବଗତ କରାଯାଇଛି।
ନା, କେନ୍ଦ୍ର କଥାକୁ ଛାଡ଼ିଦେବା, ଆମେ ଛତିଶଗଡ଼ ସହିତ ଏ ଆପୋଷ ଆଲୋଚନା ବା ଆସେସମେଣ୍ଟ ନେଇକି ଯୋଉଟା କହିଲେ ଶ୍ରୀଯୁକ୍ତ ପାଢ଼ୀ, ସେଇଟା କରିବା ପାଇଁ ଆମେ ଏବେ ରେଡି ତ?
ଆଉ ଶୁଣନ୍ତୁ, ଶୁଣନ୍ତୁ, ଡାଟା ସମସ୍ତଙ୍କ ପାଖରେ ଅଛି। ୱାଟର ଟେବୁଲ କମି କମି ଚାଲିଛି, inflow of water into Mahanadi basin କମି କମି ଚାଲିଛି। ଆପଣ ଦେଖନ୍ତୁ, ସେମାନେ ରବିଶଙ୍କର ଶୁକ୍ଲା ବରାଜ କଲେ, ମାନେ ଡ୍ୟାମ୍ କଲେ, ତାପରେ ଆଉ ଗୋଟେ ବରାଜ ହେଇସାରିଲାଣି, ଆହୁରି ତିଆରି କରିବାକୁ ଯାଉଛନ୍ତି। ଇଣ୍ଡଷ୍ଟ୍ରି ବଢୁଛି ମହାନଦୀ ବେସିନରେ, ପୁରା ଛତିଶଗଡ଼ରେ ସିମେଣ୍ଟ ପ୍ଲାଣ୍ଟରୁ ଆଇରନ୍ କୋଲ୍ ୱାସରିଜରୁ ବହୁତ କିଛି। ତ ନିଶ୍ଚିତ ରୂପେ ସେମାନେ ଆହୁରି ଅଧିକ ପମ୍ପ ଆଉଟ୍ କରିବେ ମହାନଦୀରୁ।
ଆନ୍ତରିକତା ନାହିଁ ଏ କଥାରେ।
ମୋର କହିବା କଥା ହେଲା, ଗୋଟିଏ କଥା ଯୋଉଟା ପୃଥ୍ୱୀରାଜ ଭାଇ କହୁଥିଲେ କି ଫ୍ଲଡ କଣ୍ଟ୍ରୋଲ ନାହିଁ, ଓଡ଼ିଶାରେ କିଛି ହେଇନି, ତାଙ୍କର ହିଁ ସରକାର ସରାହନା କରୁଛି
ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଦିବ୍ୟବାବୁ, ସେଟା ଆପଣ ବିଧାୟକ ହେବା ପୂର୍ବର କଥା।
ଆମ ସରକାର।
ଆପଣ ଥରେ ଆପଣଙ୍କ ପୂର୍ବସୂରୀମାନଙ୍କୁ ପଚାରନ୍ତୁ, ସିନିୟର ଲୋକ ଯେଉଁମାନେ ଅଛନ୍ତି, ଗତ ଦୁଇଟି ଯାକ ଫ୍ଲଡରେ ଗତ ସରକାରରେ ଆପଣଙ୍କର ମିନିମମ୍ କୋର୍ଡିନେସନ ବି ହେଇନଥିଲା।
ହୁଁ ହୁଁ ନାଇଁ, ମୁଁ ଆମେ ଟିକେ ଡାଇଭର୍ଟ, ମାନେ ଶେଷ ମତାମତ ତପନ ପାଢ଼ୀ କଣ କିଛି କହିବାକୁ ଚାହୁଁଛନ୍ତି ଏବଂ ମୋ ପାଖରେ ବିଲକୁଲ ସମୟ ନାହିଁ ଆଜ୍ଞା, ଟିକେ ଖାଲି।
ମୁଁ ଗୋଟିଏ କଥା କହିବି।
ପ୍ରଥମ କଥା ହେଉଛି ଯେ ଯେଉଁ ତଥ୍ୟ ଅଛି ବୋଲି କହୁଛନ୍ତି, ଯଦି ତଥ୍ୟ ଥିଲା ତାହେଲେ ମହାନଦୀରୁ ଗୋଦାବରୀକୁ ୱାଟର ଟ୍ରାନ୍ସଫର କରିବା କଥା ଯେତେବେଳେ ପଡ଼ିଲା, ସେତେବେଳେ ରାଜ୍ୟ ସରକାର କାହିଁକି ଚୁପ୍ ରହିଲେ ଯେ ନା ଆମ ପାଖରେ ପାଣି ନାହିଁ ବୋଲି କହିପାରିଲେ ନାହିଁ କାହିଁକି?
ନାହିଁ।
ଏକ ନମ୍ବର କଥା।
ହୁଁ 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 ହୁଁ
ଦୁଇ ନମ୍ବର କଥା ଯେ ମହାନଦୀ ସହିତ ପାଇଁ କେବଳ ଛତିଶଗଡ଼ ଆମ ପାଇଁ ବିପଦ ସୃଷ୍ଟି କରୁନାହିଁ, ଏଇ ଯେଉଁ ଇଣ୍ଟରଲିଙ୍କିଂ ମଧ୍ୟ ବିପଦ ସୃଷ୍ଟି କରୁଛି।
ହୁଁ ନିହାତି। ହୁଁ
ଇଣ୍ଟରଲିଙ୍କିଂ ଉପରେ ମାନେ ମୋତେ ଲାଗୁଛି ଯେ ବିଜେଡି ସରକାର ସହମତି ଦେଇଛନ୍ତି ବୋଲି ଅଲରେଡ଼ି।
ନାଇଁ, ତେଣୁ ନିଶ୍ଚିତ ଭାବରେ ତେଣୁ ସବୁ
ତେଣୁ ମାନେ ଓଡ଼ିଶାର ସ୍ୱାର୍ଥ ଜଗନ୍ତୁ, ବିଜେଡି ସରକାର ଓଡ଼ିଶାର ସ୍ୱାର୍ଥ ଜଗନ୍ତୁ।
ନିହାତି ଏବେ ସମୟ ଆସିଯାଇଛି ଏବଂ ମୋ ପାଖରେ ବିଲକୁଲ
ଆଉ କେନ୍ଦ୍ର ସହିତ 12 ବର୍ଷ ମଧ୍ୟ ମାନେ ଚିଠି ପତ୍ର ବା କମ୍ପ୍ଲେନ୍ କଲେ କିଛି ହେବ ନାହିଁ, କାରଣ ଆପଣ ଛତିଶଗଡ଼ ସହିତ ଡିସ୍ପ୍ୟୁଟ୍ରେ ଗଲେ ଯାଇକି ପରବର୍ତ୍ତୀ ସମୟରେ ଆପଣ ଟ୍ରିବ୍ୟୁନାଲକୁ ଯାଇପାରିବେ।
କୌଣସି ଅର୍ଥ ବାହାରିବାର ନାହିଁ ବା ଫଳାଫଳ ବାହାରିବାର ନାହିଁ ଆଜ୍ଞା। ନିଶ୍ଚିତ ଭାବରେ କ୍ଷମା ଚାହିଁବି ଏବଂ ଗୋଟେ କଠୋର ବାର୍ତ୍ତା ନିଶ୍ଚିତ ଭାବରେ ପଡ଼ୋଶୀ ରାଜ୍ୟମାନଙ୍କ ପାଖକୁ ଯିବା କଥା ଯେ ଓଡ଼ିଶା ନିଶ୍ଚିତ ଭାବରେ ଏତେ ହାଲକା ଭାବରେ ନେବା ଉଚିତ ନୁହେଁ ସେମାନେ, ଏବଂ କଠୋର ବାର୍ତ୍ତା ଯିବାର ଟାଇମ୍ ହେଇଯାଇଛି ଏବଂ ସେଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ବି ସମୟ ଆସିଯାଇଛି ରାଜ୍ୟ ସରକାରଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର, ତପନ ପାଢ଼ୀ ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଲେ। ଏଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା